ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ମୁଁ ବନେଇବାକୁ ଯାଉଛି ହରଡ଼ ଡାଲି। ତ ହରଡ଼ ଡାଲି ମୁଁ ନୂଆ ପ୍ରକାରରେ ବନେଇବି। ଆପଣ ୟାକୁ ଭାତ ସହିତ, ରୁଟି ସହିତ ସବୁଥିରେ ଖାଇପାରିବେ।
ତ ଏଠି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। ସେଥିରେ ମୁଁ ଏବେ ଦେଇଦେଉଛି ପାଣି। ତ ପାଣି ଏଠି ହାଲକା ଗରମ ହେବା ଭିତରେ ତା ଭିତରେ ମୁଁ ଡାଲିକୁ ଧୋଇକି ଆଣିବି। ତ ପାଣି ଏଠି ଆମର ଗରମ ହେଇଗଲାଣି। ଏବେ ମୁଁ ଡାଲିକୁ ଯେଉଁ ଧୋଇକି ଆଣିଥିଲି ତାକୁ ପକାଇ ନେଉଛି। ପକାଇ ନେଉଛି ଅଧା ଚାମଚ ହଳଦୀ ଗୁଣ୍ଡ। ଏବେ ଡାଲିକୁ ମୁଁ କଭର୍ କରିନେଉଛି। ତ ଡାଲି ଏଠି ଆମର ବହୁତ ଭଲସେ ସିଝି ହେଇଯାଇଛି। ତ ତାକୁ ଏବେ ମୁଁ ବଘାରିବି। ତ ଡାଲିକୁ ବଘାରିବା ପାଇଁ ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି। ତ ଏବେ ମୁଁ ସେଥିରେ ଦେଇଦେଉଛି ତେଲ। ଏବେ ମୁଁ ଦେଇଦେଉଛି ସେଥିରେ ତେଜପତ୍ର, ଗୋଟା ଜିରା। ଏଠି ମୁଁ ପିଆଜକୁ କାଟିକି ରଖିଛି, ତାକୁ ପକାଇ ନେଉଛି। ତ ଏବେ ମୁଁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବି। ତ ପିଆଜ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲାଣି। ତ ଏବେ ମୁଁ ସେଥିରେ ପକାଇ ନେଉଛି ରସୁଣ। ତ ରସୁଣକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଆଉ ଏଠି ମୁଁ ଦୁଇଟି କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ମଧ୍ୟ ପକାଇ ନେଉଛି। ଏଠି ମୁଁ ଗୋଟେ ଟମାଟୋକୁ ଏମିତି କାଟିକି ରଖିଛି, ତାକୁ ମଧ୍ୟ ନେଇଯାଉଛି। ଏବେ ମୁଁ ଦେଇଦେଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ତ ଏଠି ମସଲାକୁ କଷି ହେବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏଠି ମୁଁ କଭର୍ କରିନେଉଛି, ଟମାଟୋ ଆମର ମେଲ୍ଟ ହେଇଯିବ। ତ ଟମାଟୋ ଏଠି ଆମର ବହୁତ ଭଲସେ ସିଝି ହେଇଯାଇଛି। ଏବେ ମୁଁ ଡାଲି ଦେଇଦେବି।
ହେଇଗଲାଣି, ସେଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ର ତାକୁ ପକାଇ ନେଉଛି।
ତ ପ୍ରସ୍ତୁତ ହେଇଗଲା ଆମର ହରଡ଼ ଡାଲି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।